ଅତୀତରେ ସମସ୍ତ ସୁପରଷ୍ଟାର ଯିଏ ଆସିଛନ୍ତି, କେଉଁଠି ନା କେଉଁଠି ନୂଆ ଥିଲେ। କେଉଁଠି ନା କେଉଁଠି ସେଇ ସୁପରଷ୍ଟାର ମାନେ ଆଜି ଚାହୁଁଛନ୍ତି ଯେ ନୂଆ ପିଲାମାନେ ଆମ ପଛରେ ତିଆରି ହୁଅନ୍ତୁ। ଆଜି ବାବୁଶାନ୍ କୁହନ୍ତୁ, ଅନୁଭବ କୁହନ୍ତୁ, ଯେକୌଣସି ଆକ୍ଟର କୁହନ୍ତୁ, ସମସ୍ତେ ନିଜ ନିଜର ପ୍ରଡକ୍ସନରେ ମଧ୍ୟ ନୂଆ ପିଲାମାନଙ୍କୁ ହାତ ଧରିକିରି, ଆପଣେଇକିରି ନିଜେ ତିଆରି କରୁଛନ୍ତି ଯେ ଆମ ପଛରେ ପିଲାମାନେ ତିଆରି ହୁଅନ୍ତୁ।
It's all about trust ଆଉ ଭିଜନ। ଏଇ ଦୁଇଟି ଭିତରେ ଯଦି ସଠିକ ଭାବରେ ବ୍ରିଜଟେ ବନ୍ଧା ହବ, ତାହେଲେ ଯାଇ ରିଆଲିଟିରେ ଗୋଟେ ସୁନ୍ଦର ଚଳଚ୍ଚିତ୍ର ତିଆରି ହବ। ଆପଣ ଭିଜନ ଦେଖେଇଲେ, ସାର୍ ଆପଣଙ୍କ ସହିତ ଗୋଟେ ପୋଲ ବାନ୍ଧିଲେ ବିଶ୍ୱାସର, ଆଉ ସେଥିରେ ପଇସା ନିବେଶ କଲେ। ଆରମ୍ଭ କାହାଙ୍କ ପାଖରୁ ହେଇଥିଲା? ମୁଁ ତାଙ୍କ ପାଖରୁ। ଆରମ୍ଭ ଆପଣ କରିଥିଲେ ନା ସାର୍ କରିଥିଲେ?
ସମସ୍ତଙ୍କୁ ନମସ୍କାର। ଯେଉଁ ପ୍ରଶ୍ନଟା ପଚାରିଛି ଶୁଭମ, ଆରମ୍ଭ ଆକ୍ଚୁଆଲି ଯଦି ମୁଁ କହିବି, ଏଠି ନା ଅଶୋକ ପତି ନା ଦେବାଶିଷ ପଟ୍ଟନାୟକ, ଏଠି ଆରମ୍ଭ ଲୋହିତାକ୍ଷ। କାହିଁକିନା ସେ ପିଲା ଯାହା ଭିତରେ କେଉଁଠି ନା କେଉଁଠି ଭଗବାନ ଗୋଟେ ଅନ୍ତର୍ନିହିତ କଳା ଦେଇ ଛାଡ଼ିଛନ୍ତି, ଯିଏ ଭବିଷ୍ୟତରେ ଗୋଟେ କଳାକାର ହେଇ ବାହାରିବ, ଭଲ ଅଭିନେତା ହେଇ ବାହାରିବ। ଏବଂ ସେଇଟା ତାର ପିଲାଦିନରୁ ଦେଖା ହେଇଥିଲା ଏବଂ ସଂଯୋଗ ଏବଂ ଭଗବାନଙ୍କର ସେଇ ଆଶୀର୍ବାଦ ଥିଲା ତା ଉପରେ। କେଉଁଠି ନା କେଉଁଠି ସେତେବେଳେ ଯେତେବେଳେ ସେ LKG UKGରେ ପଢ଼ୁଥିଲା, 2008-7ର କଥା, ଏବଂ ମୋ ୱାଇଫ୍ ସେତେବେଳେ DAV ସ୍କୁଲରେ ଟିଚର୍ ଥିଲେ, ତାଙ୍କ ନଜରରେ ସିଏ ଆସିଥିଲା ଯେ ଏ ପିଲାଟି ଭଲ ଦେଖାଯାଉଛି, କ୍ୟୁଟ୍ ଲାଗୁଛି, ଭଲ ଅଭିନୟ କରିପାରୁଛି। ଏବଂ ମୋତେ ଅନୁରୋଧ କରିଥିଲେ ଯେ ତମର ଯଦି ଛୁଆ ଦରକାର ନଉନ ମୋ ଷ୍ଟୁଡେଣ୍ଟଟାକୁ। ତ ସିଏ ପ୍ରାଉଡ଼ ଫିଲ୍ କରୁଥିଲେ ଯେ ମୋ ଷ୍ଟୁଡେଣ୍ଟକୁ ନଉନ। ଆଣ୍ଡ ସେଇ ଦିନ ଆରମ୍ଭ ହୋଇଥିଲା ଲୋହିତାକ୍ଷର ଜର୍ଣ୍ଣି। ଏବଂ ସେଇଦିନ ଗୋଟେ ଫିଲ୍ମ ହେଉଥିଲା, ଡ୍ରିମ୍ ଗାର୍ଲ ଫିଲ୍ମ, ଯେଉଁଥିରେ ସବ୍ୟସାଚୀ ପ୍ରିୟା ଚୌଧୁରୀ ଥିଲେ। ଏବଂ ସେଇଥିରେ ଲୋହିତାକ୍ଷର ଆରମ୍ଭ ହୋଇଥିଲା ଜର୍ଣ୍ଣି ଏବଂ ସିଏ ଆରମ୍ଭ କରିଥିଲା ନିଜର ଅଭିନୟର ରାସ୍ତାରେ ଚାଲିବା। ଏବଂ ତାର ଇଚ୍ଛା ତାପରେ ସେ ସୀମିତ ରଖିନଥିଲା ସେତିକିରେ। ସେ ତାପରେ ଲୋଫର ହଉ, ଇଡ଼ିଏଟ୍ ହଉ, ଦିୱାନା ହଉ, ଏମିତି ଅନେକ ସିନେମାରେ ସେ କଲା ପରେ ଆହୁରି ତା ଭିତରେ ପ୍ରତିଦ୍ୱନ୍ଦିତା କରୁଥିଲା। ତାର ଇଚ୍ଛା ଯେ ମୁଁ ବମ୍ବେ ଯିବି, ଆହୁରି ଶିଖିବି। ସେଇ ଛୋଟ ବୟସରେ ସେ ଓଡ଼ିଶାକୁ ସାକ୍ରିଫାଇସ୍ କରି, ଘରକୁ ସାକ୍ରିଫାଇସ୍ କରି, ଜେଜେବାପା ଜେଜେମାର ଭଲ ପାଇବାକୁ ସାକ୍ରିଫାଇସ୍ କରି ବମ୍ବେରେ ଯାଇ ଅନୁପମ ଖେର ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ି, ତା ସହିତ ସେଠି ବିଭିନ୍ନ ଜାଗାରେ ଅଭିନୟ କରି, ନିଜର ଶିକ୍ଷାଗତ ଯୋଗ୍ୟତାକୁ ପୂରା କରି, ପୁଣି ଆସି ନିଜକୁ ହିରୋ ଭାବରେ ପହଞ୍ଚିବା ପୂର୍ବରୁ ମଧ୍ୟ ଏଠି ବିଭିନ୍ନ ସିନେମାରେ ଅଭିନୟ କରି ଆଜି ଯେଉଁ ହିରୋ ହେଇଛି, ଏ ଇଚ୍ଛା ତାର ଥିଲା ଏବଂ ଏ ସଂଯୋଗ ସିଏ ତିଆରି କଲା ଏବଂ ଭଗବାନଙ୍କର ସେଇଟା ଇଚ୍ଛା ଥିଲା। ଏବଂ ପୁଣି ଥରେ 2008ରେ ଯେଉଁ ଦାୟିତ୍ୱ ମୋତେ ଦିଆହେଇଥିଲା, ସେ ଦାୟିତ୍ୱ ମୋତେ ଦିଆଗଲା ଯେ ନାଇଁ, ଇଏ ହିରୋ ହେବ। ସେଦିନ ମୋତେ ଯେତିକି ଖୁସି ଲାଗିଥିଲା, ସେତିକି ଭୟ ମଧ୍ୟ ଲାଗିଥିଲା ଯେ ଲୋହିତାକ୍ଷ, ଲୋହିତ ବୋଲି ଛୋଟ ପିଲାଟାକୁ ଇଣ୍ଟ୍ରୋଡ୍ୟୁସ୍ କରିବାରେ ଯେତିକି ଭୟ ନଥିଲା, କିନ୍ତୁ ଲୋହିତ ପରି ଗୋଟେ ହିରୋକୁ ଇଣ୍ଟ୍ରୋଡ୍ୟୁସ୍ କରିବାରେ ବିରାଟ ଦାୟିତ୍ୱ ଥାଏ। ଏବଂ ସେଇ ଦାୟିତ୍ୱ ଡରରୁ କନଫିଡେନ୍ସ ଏବଂ ବିଭିନ୍ନ କନଫିଡେନ୍ସରେ ମୋତେ ଆସିଲା ଯେ ନାଇଁ, ଏଇ ପିଲା ତିଆରି ହେଇପାରିବ, ଏଇ ପିଲା ହେଇପାରିବ। ଏଇଥିପାଇଁ ଯେ ଅତୀତରେ ସମସ୍ତ ସୁପରଷ୍ଟାର ଯିଏ ଆସିଛନ୍ତି, କେଉଁଠି ନା କେଉଁଠି ନୂଆ ଥିଲେ। କେଉଁଠି ନା କେଉଁଠି ସେଇ ସୁପରଷ୍ଟାର ମାନେ ଆଜି ଚାହୁଁଛନ୍ତି ଯେ ନୂଆ ପିଲାମାନେ ଆମ ପଛରେ ତିଆରି ହୁଅନ୍ତୁ। ଆଜି ବାବୁଶାନ୍ କୁହନ୍ତୁ, ଅନୁଭବ କୁହନ୍ତୁ, ଯେକୌଣସି ଆକ୍ଟର କୁହନ୍ତୁ, ସମସ୍ତେ ନିଜ ନିଜର ପ୍ରଡକ୍ସନରେ ମଧ୍ୟ ନୂଆ ପିଲାମାନଙ୍କୁ ହାତ ଧରିକିରି, ଆପଣେଇକିରି ନିଜେ ତିଆରି କରୁଛନ୍ତି ଯେ ଆମ ପଛରେ ପିଲାମାନେ ତିଆରି ହୁଅନ୍ତୁ, ଯିଏ ଓଡ଼ିଶାର ଭବିଷ୍ୟତ ହେଇପାରିବେ, ଓଡ଼ିଶାର ଆସେଟ୍ ହେଇପାରିବେ, ଓଡ଼ିଶାର ସିନେମା ଇଣ୍ଡଷ୍ଟ୍ରିକୁ ଆଗକୁ ନେଇପାରିବେ। ଏବଂ ସେଇ ଧାରାରେ ମୁଁ ଏଇ ଛୋଟିଆ ଚେଷ୍ଟାଟେ କରିଛି। କେବଳ ଲୋହିତାକ୍ଷ ନୁହଁ, ତା ସହିତ ହିରୋଇନ୍ କୁହାଯାଉ, ଆମର ଯେତେ କଳାକାର ଅଛନ୍ତି, 80 ଭାଗ କଳାକାର ନୂଆ ଏଇ ସିନେମାରେ ଅଛନ୍ତି। ଏବଂ ଯେଉଁଠି ଲୋକମାନେ ପସନ୍ଦ କରୁଛନ୍ତି ଯେ ଆମେ ରିଅଲିଷ୍ଟିକ୍ ଆକ୍ଟିଂ ଦେଖିବୁ, ଥିଏଟର ଆର୍ଟିଷ୍ଟମାନଙ୍କୁ ଦେଖିବୁ। ଏବଂ ଆମର ସୌଭାଗ୍ୟ ଥିଲା ଯେ କାହାଣୀ ଯେଉଁଟା ଭରଦ୍ୱାଜ ପଣ୍ଡା ଲେଖିଛନ୍ତି, ରିଅଲ୍ କାହାଣୀ, ପାଞ୍ଚଟି ପିଲା ଏମିତିଆ କ୍ରିମିନାଲଙ୍କର କଥାକୁ ନେଇକରି ଆମେ ଗୋଟେ ସିନେମାଟିକ୍ ଢଙ୍ଗରେ ଆଣିଛୁ, ଯେଉଁଟା ସତ୍ୟ କଥା। ସତ୍ୟରେ ପାଞ୍ଚଟି ପିଲା, ମଣିଷ ଛୋଟବେଳୁ ନିଜ ଭିତରେ ଥିବା କିଛି ଶତ୍ରୁଙ୍କ ସହିତ, କିଛି ଭିଲେନଙ୍କ ସହିତ ସବୁବେଳେ ଲଢ଼ିଥାଏ। ସେ ହେଲା ଯେମିତି ରାଗ, ଈର୍ଷା, କାମ, କ୍ରୋଧ, ମୋହ, ମାୟା, ଏମିତି ଅନେକ ଜିନିଷ ଥାଏ ଆମର ଭିଲେନ। ଆମେ ପ୍ରଥମେ ତାଙ୍କ ସହିତ ଲଢ଼େଇ କରିଥାଉ ଏବଂ ସେ ଲଢ଼େଇରେ ଯେତେବେଳେ ଯିଏ ହାରିଯାଏ, ସେଠି ପୁଣି ସେଇ ଜାଗାରେ ସେ କ୍ରିମିନାଲ ହେଇଯାଏ।
ସେମିତି ଏଇ ଚରିତ୍ର ଯେତେବେଳେ ହାରିଯାଇଛି ତାର ନିଜ ଭିତରେ ଥିବା ଭିଲାନମାନଙ୍କ ପାଖରୁ, ତାକୁ ଏଇ ବାହ୍ୟ ଜଗତର ଭିଲାନ ପୁଣି ମିଳିଛନ୍ତି ଏବଂ ତାପରେ ସିଏ ପୁଣି କେମିତି ଲଢ଼େଇ କରିଛି ଏବଂ ଲଢ଼ିକିରି ଯାଇଛି। ଏବଂ ଏ କାହାଣୀଟି ପୁରା ବ୍ରହ୍ମପୁରର ବ୍ୟାକଡ୍ରପ୍ରେ ହେଇଛି। ସେତେବେଳେ ଆମକୁ ସେ ସୁଯୋଗ ମିଳିଲା ଯେ ବ୍ରହ୍ମପୁରରେ ଥିବା ସୁନ୍ଦର ସୁନ୍ଦର ଥିଏଟର ଆର୍ଟିଷ୍ଟମାନଙ୍କୁ ଏଇ ସିନେମାରେ ନେବାରେ, ସେମାନେ ବି ଯିଏକି ସିନେମାରେ ଜାଗା ପାଉନଥିଲେ। ତେଣୁ ଏଇ ସୁଯୋଗ, ଏଇ ସୁନ୍ଦର ଇଏ, ଏ ସମସ୍ତ ଜିନିଷ ଆଜି ଯଦି ହେଇପାରିଛି, ସେ ପ୍ରଭୁଙ୍କର ଆଶୀର୍ବାଦ, ସେ ଭଗବାନଙ୍କର ଆଶୀର୍ବାଦ, ସେଇ ଲୋକମାନଙ୍କର ଇଚ୍ଛା। ତେଣୁ ମୁଁ ଆଶା ରଖିବି, ଇଚ୍ଛା ରଖିବି, ଏଇ ଦୀପାବଳିରେ ଏଇଟା ଲଢ଼େଇ ଆମମାନଙ୍କ ତରଫରୁ, ଆମ ଟିମ୍ ତରଫରୁ ଆମ ଦର୍ଶକମାନଙ୍କୁ ରହିବ ଦୀପାବଳିର ଉପହାର। ତେଣୁ କେବଳ ବାଣ ନ ଫୁଟେଇ ବାଣ ଫୁଟାନ୍ତୁ, ମା କାଳୀକୁ ପୂଜା କରନ୍ତୁ, ତା ସହିତ ସେମାନେ ଏଇ ଲଢ଼େଇ ଉପହାରକୁ ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ।